In ancient Greece, agriculture was dash intensive. Option ଗୁଡ଼ିକ ହେଉଛି capital intensive, labour intensive, both capital intensive and labour intensive or none of the above. ଉତ୍ତରଟି ହେଉଛି ଲେବର ଇଣ୍ଟେନ୍ସିଭ୍। ପୁରାତନ ଗ୍ରୀସରେ ମଞ୍ଜି ବୁଣା କାର୍ଯ୍ୟ କେଉଁ ଋତୁରେ ଆରମ୍ଭ ହେଉଥିଲା? ଅପସନ୍ ଗୁଡ଼ିକ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଏବଂ ଶୀତ ଋତୁ। ଉତ୍ତରଟି ହେଉଛି ଶରତ ଋତୁ। ପୁରାତନ ଗ୍ରୀସରେ ଅଙ୍ଗୁର ଅମଳ କାର୍ଯ୍ୟ କେଉଁ ଋତୁରେ ସମ୍ପାଦନ କରାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଏବଂ ଶୀତ ଋତୁ। ଉତ୍ତରଟି ହେଉଛି ଶରତ ଋତୁ। ପୁରାତନ ଗ୍ରୀସର କେଉଁ ସହରକୁ ଶିଳ୍ପ କାର୍ଯ୍ୟାବଳୀର କେନ୍ଦ୍ର ବୋଲି କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ଆଲେକ୍ଜାଣ୍ଡ୍ରିଆ, ଆଥେନ୍ସ, ସ୍ପାର୍ଟା ଏବଂ କାଭାଲା। ଉତ୍ତରଟି ହେଉଛି ଆଲେକ୍ଜାଣ୍ଡ୍ରିଆ। ପୁରାତନ ଗ୍ରୀସରେ କେଉଁ ପ୍ରକାର କର ବା ଟାକ୍ସ ପ୍ରଚଳିତ ଥିଲା? ଅପସନ୍ ଗୁଡ଼ିକ ହେଉଛି direct taxation, indirect taxation, both direct taxation and indirect taxation or none of the above. ଉତ୍ତରଟି ହେଉଛି both direct taxation and indirect taxation. ପୁରାତନ ଗ୍ରୀସରେ ଏଇସ୍ଫୋରା ବୋଲି କାହାକୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ଏହା ଗୋଟିଏ ପ୍ରକାର କର ଯାହାକି ଧନୀ ଲୋକଙ୍କ ଧନ ସମ୍ପତ୍ତି ଉପରେ ଲଗାଯାଇଥାଏ, କିମ୍ବା ଏହା ଗୋଟିଏ ପ୍ରକାର କର ଯାହାକି ଆମଦାନୀ ବସ୍ତୁ ଉପରେ ଲଗାଯାଇଥାଏ, କିମ୍ବା ଏହା ଗୋଟିଏ ପ୍ରକାର କର ଯାହାକି ରପ୍ତାନୀ ବସ୍ତୁ ଉପରେ ଲଗାଯାଇଥାଏ, କିମ୍ବା ଏ ସମସ୍ତ। ଉତ୍ତରଟି ହେଉଛି ଧନୀ ଲୋକଙ୍କ ଧନ ସମ୍ପତ୍ତି ଉପରେ ବସାଯାଉଥିବା କର। ପୁରାତନ ଗ୍ରୀସରେ ଘର ଉପରେ ବସାଯାଉଥିବା କର କିମ୍ବା ଟାକ୍ସ କେଉଁ ଟାକ୍ସର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ହେଉଛି direct tax, indirect tax, both direct tax and indirect tax, none of the above. ଉତ୍ତରଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଗ୍ରୀକର ମୁଖ୍ୟ ଅଂଶରେ କେତେ ମସିହାରେ ମୁଦ୍ରା ତିଆରି କୌଶଳ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ 450, ଖ୍ରୀଷ୍ଟପୂର୍ବ 550, ଖ୍ରୀଷ୍ଟପୂର୍ବ 650 କିମ୍ବା ଖ୍ରୀଷ୍ଟପୂର୍ବ 740। ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 450। ପୁରାତନ ଗ୍ରୀସରେ ଆକାଶର ଭଗବାନ ବୋଲି କାହାକୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ଆଥେନା, ଜିଉସ୍, ଡାୟୋନାଇସସ୍ ଓ ଆପୋଲୋ। ଉତ୍ତରଟି ହେଉଛି ଜିଉସ୍। ପୁରାତନ ଗ୍ରୀସରେ ସମୁଦ୍ରର ଭଗବାନ ବୋଲି କାହାକୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ପୋସେଡିୟନ୍, ଆପୋଲୋ, ଜିଉସ୍ ଓ ଡାୟୋନାଇସସ୍। ଉତ୍ତରଟି ହେଉଛି ପୋସେଡିୟନ୍।